କାହିଁକି ମଣିଷ ମାରିଲା ହାତୀ? କାହିଁକି ହେଲା ଉଗ୍ର ଓ ଅମାନିଆ? ଜନବସତି ମୁହାଁ ହୋଇ କାହିଁକି ଆତଙ୍କ ଖେଳାଇଦେଲା ଦନ୍ତା? ଯାଜପୁରରୁ ନରହନ୍ତା ଦନ୍ତାକୁ ଚନ୍ଦକା ଅଭୟାରଣ୍ୟକୁ ଆଣିବା ପରେ ଉନ୍ମତ୍ତ ପଛର କାରଣ ଖୋଜୁଛି ବନ ବିଭାଗ। ପୂର୍ବତନ ପିସିସିଏଫ୍ ଓ ବନ୍ୟପ୍ରାଣୀ ବିଶେଷଜ୍ଞ କହୁଛନ୍ତି, ଦନ୍ତାର ମତିଗତି ବିଗିଡ଼ିବା ପଛରେ ତାର ନିସଙ୍ଗତା ଦାୟୀ। ମାଇ ହାତୀ ସହ ସଙ୍ଗମ କରି ନ ପାରିବାରୁ ଏଭଳି ମସ୍ତ ହେଉଛି ଦନ୍ତା।
ଦନ୍ତାକୁ ନେଇ ସରୁନି ଚିନ୍ତା। ଯାଜପୁର କଣ୍ଟିଗଡ଼ ଜଙ୍ଗଲରୁ ଚଣ୍ଡିଗଡ଼ ମହାବିନାୟକ ନର୍ସରୀ ଫାର୍ମ ହାଉସ୍, ସେଠାରୁ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ, ତିନି ତିନିଟି ଠିକଣା ବଦଳିଲାଣି ନରହନ୍ତା ହାତୀର। ତଥାପି ତାର ସ୍ୱଭାବରେ ଆସୁନି ପରିବର୍ତ୍ତନ। କେମିତି ହାତୀ ଶାନ୍ତ ହେବ, ତାକୁ ନେଇ ବନ ବିଭାଗର ଆରମ୍ଭ ହୋଇଯାଇଛି ମାନସ ମନ୍ଥନ। କୁହାଯାଉଛି, 20 ବର୍ଷ ବୟସର ଏହି ଅଣ୍ଡିରା ହାତୀ ଖୋଜୁଛି ସାଥୀ, ମାନେ ସଙ୍ଗମ କରିବାକୁ ମାଇ ହାତୀଟିଏ ଖୋଜୁଛି ଦନ୍ତା ହାତୀ। ସାଥୀ ନ ପାଇବାରୁ ସେ ଦିନକୁ ଦିନ ହେଉଛି ଅଧିକ ଉନ୍ମତ୍ତ ବା ମସ୍ତ। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମତରେ ସାଧାରଣତଃ ଜାନୁଆରୀରୁ ମାର୍ଚ୍ଚ ଯାଏଁ ହାତୀଙ୍କର ସଙ୍ଗମ ସମୟ। ଏହି ସମୟରେ ହାତୀଙ୍କ ଆଖି ଓ କାନରୁ ହରମୋନ କ୍ଷରଣ ହୋଇଥାଏ। ହୁଏତ ଯାଜପୁରର ଏହି ଦନ୍ତା ହାତୀ ଶରୀରରେ ଏଭଳି କିଛି ଲକ୍ଷଣ ପ୍ରକାଶ ପାଉଥାଇପାରେ।
ଜାନୁଆରୀ ଏଣ୍ଡଠୁ ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରାୟ ତାଙ୍କର ବ୍ରିଡ଼ିଂ ପାଇଁ ଅର୍ଜ ହୁଏ ତାଙ୍କର। ତେଣୁ ସେଇଟା ହେଇଥିବ। ତାର ଯେଉଁମାନେ ଦେଖିଥିବେ, ମାର୍କ କରିଥିବେ, ଯଦି ଆଖି ପାଖରୁ ଯଦି ମସ୍ତ ସିକ୍ରିସନ୍ ଏମିତି ଲୁହ ବୋହିଲା ଭଳିଆ ଏଠି ହେଉଥିବ, ତାହେଲେ ସେମାନେ ସେଇଟା ଡେଫିନେଟ୍। ଆଉ ସେତେବେଳେ ସେମାନେ ଟିକେ ଆଜାଇଲ୍ ବି ହୁଅନ୍ତି, ରାଗ ଟିକେ ମାନେ ଇରିଟେଟେଡ଼୍ ରହନ୍ତି। ଆଉ ସେ ସମୟରେ ଯଦି ତାକୁ ସାଥୀ ନ ମିଳିଲା, ସେ ନିଶ୍ଚୟ ଭାବରେ ଏପଟ ସେପଟ ହେବ।
ନିସଙ୍ଗ ଜୀବନ ଯୋଗୁଁ ଦନ୍ତା ହାତୀ ଅଧିକ ଉଗ୍ର ଓ ମାରଣା ହୋଇଯାଉଥିବା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇନାହାନ୍ତି ପୂର୍ବତନ ପିସିସିଏଫ୍। ତାଙ୍କ ମତରେ ଏହି ଦନ୍ତା ହାତୀ ଏବେ ଯୁବକ ଅବସ୍ଥାରେ ରହିଛି, ତେଣୁ ସଙ୍ଗମ କରିବାର ଆବଶ୍ୟକତା ତା ପାଇଁ ଅପରିହାର୍ଯ୍ୟ। ସାଥୀ ଯୋଗାଡ଼ ହୋଇ ନପାରିଲେ ବିକଳ୍ପ ଭାବେ ହାତୀର ଉତ୍ତେଜିତ ଶରୀରକୁ ଶିଥିଳ କରାଯିବା ଦରକାର। ଏଥିପାଇଁ ଦୈନିକ ତାର ମୁଣ୍ଡରେ ପର୍ଯ୍ୟାପ୍ତ ପରିମାଣର ପାଣି ଢଳାଯିବା କଥା। ଅନ୍ୟ ଏକ ବିକଳ୍ପ ଭାବେ ତାର ଦାନ୍ତକୁ କଟାଯାଇପାରେ। ଦନ୍ତା ଅମାନିଆ ହେବା ପଛରେ ଆଉ ଦୁଇଟି ସମ୍ଭାବ୍ୟ କାରଣ ମଧ୍ୟ ଦର୍ଶାଇଛନ୍ତି ପୂର୍ବତନ ପିସିସିଏଫ୍: ମେଳିରୁ ଅଲଗା ହୋଇଯିବା କିମ୍ବା ଖାଦ୍ୟର ଘୋର ଅଭାବ।
ସାଥୀ ତ ହେଲେ ଭଲ। ଏଇସବୁ ସମୟରେ ସାଥୀଟା ହେଲେ ସେମାନେ ଟିକେ ଆଗ୍ରେସିଭନେସ୍ ତାଙ୍କର କମେ। କିନ୍ତୁ ସେ ମୁଁ କହୁଛି, ଦଳ ତାକୁ ବିଦା କରିଥିବେ, ସେ ସାଥୀ କେଉଁଠି ଖୋଜିକି ପାଇବେ ନା? ଅନ୍ୟ ଗୋଟେ ଦଳକୁ ଗଲେ ସେ ପଶେଇ ଦେବେନି। ଦନ୍ତାମାନଙ୍କୁ ହେଉଛି ତାଙ୍କର ଦାନ୍ତ ଦୁଇଟା ଯଦି କାଟିଦେବେ, ସେ କମିଯିବ। ସେମାନଙ୍କ ଯେଉଁ ବୀର୍ଯ୍ୟ ଅଛି ବା ଶୌର୍ଯ୍ୟ ଅଛି, ସେ କମିଯିବ, ସେମାନେ ନିଶ୍ଚିତ ଭାବରେ ଶାନ୍ତ ହେଇଯିବେ।
ଚନ୍ଦକା ଅଭୟାରଣ୍ୟରେ ପୋଷା ମାନିଥିବା ଦୁଇ ମାରଣା ଦନ୍ତା ହାତୀ ଶଙ୍କର ଓ ନନ୍ଦ ରହିଛନ୍ତି। ତାଙ୍କ ସହ ରହିଛି ମାଇ ହାତୀ ଯଶୋଦା। ଏମାନଙ୍କ ଗହଣରେ ରହି ନରହନ୍ତା ଦନ୍ତା ସୁଧୁରି ପାରିବ କି ନାହିଁ, ତାକୁ ନେଇ ଆଶା ଆଶଙ୍କାରେ ଅଭୟାରଣ୍ୟ କର୍ତ୍ତୃପକ୍ଷ।
ଯାଜପୁରରେ ହଙ୍ଗାମା, ଟାଙ୍ଗିରେ ରାସ୍ତାରୋକ ଆଉ ଚନ୍ଦକାରେ ବିରୋଧ, ଏସବୁ ଭିତରେ ବିଗିଡ଼ିଥିବା ହାତୀର ଆଉ କିଛି ନୁହେଁ, କେବଳ ଦରକାର ସାଥୀଟିଏ। ତେବେ ଦନ୍ତା ଉନ୍ମୁକ୍ତ ହେବାର ଏ ହେଉଛି ବଡ଼ କାରଣ, ଯାହା ଏବେ ପଦାକୁ ଆସିଛି। ତେବେ ଏହା ଉପରେ ବନ ବିଭାଗ କ'ଣ ନେଉଛନ୍ତି ପଦକ୍ଷେପ, ତା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।